ଲଗାତାର 3 ଦିନ ଧରି 4000 ଟ୍ରେଣ୍ଡରେ ରହିବା ପରେ ହଠାତ୍ 5000 ସଂଖ୍ୟାକୁ ପାର କରି କାଲି ଏକାଥରେ 6000କୁ ଡେଇଁଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବି ସେହି 6000 ଉପରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ। ସଂଖ୍ୟା କାଲିଠୁ ଅଧିକ, 6215। ଗତକାଲି 7 ଜଣଙ୍କ ଜୀବନ ଯାଇଥିଲା, ଆଜି ମୃତ୍ୟୁ ସଂଖ୍ୟା 8। ହେଲେ ଆଗକୁ ଆଉ କେତେ ଉପରକୁ ଯିବ ମହାମାରୀ ସଂକ୍ରମଣର ଏ ଗ୍ରାଫ? ଦ୍ୱିତୀୟ ଲହରରେ ରାଜ୍ୟରେ ନିତି ନୂଆ ଶୀର୍ଷ ଛୁଇଁ ଚାଲିଥିବା କରୋନା ସଂକ୍ରମଣର ଶେଷ ଶିଖର କେଉଁଠି? ବିଶେଷଜ୍ଞଙ୍କ ମତରେ ଆସନ୍ତା 3 ସପ୍ତାହ ରାଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ମେ 1ରୁ 5 ତାରିଖ ଭିତରେ ରାଜ୍ୟରେ ସଂକ୍ରମଣ ପିକ୍ରେ ପହଞ୍ଚିପାରେ। ସେତେବେଳେ ଦିନକୁ ରାଜ୍ୟରେ 10,000 ସଂକ୍ରମିତ ଚିହ୍ନଟ ହୋଇପାରନ୍ତି।
ଯାହା ସାଇଣ୍ଟିଫିକ୍ ଷ୍ଟଡି କହୁଛି, ଏଇଟା ମୋର୍ ଇନଫେକ୍ଟିଭ୍, କିନ୍ତୁ ଏଥିରେ ଫାଟାଲିଟି କମ୍ ଅଛି। ଏବେ ତ ପିକ୍ ଆମେ ଆସୁଛି, ଏବେ ଆସୁଛି। ମୁଁ ଭାବୁଛି ଆଉ 15 ଦିନ କିମ୍ବା ମ୍ୟାକ୍ସିମମ୍ ୱାନ୍ ମନ୍ଥ ଭିତରେ ପିକ୍ ଆସିଯିବ। ତାପରେ କୋଭିଡ଼ର ସଂକ୍ରମଣ ଆସ୍ତେ ଆସ୍ତେ କମିଯିବ।
ଏପଟେ ଦ୍ୱିତୀୟ ଲହରରେ ଦେଶରେ ସଂକ୍ରମଣ ଯେଉଁଭଳି ଦ୍ରୁତ ଗତିରେ ମାଡ଼ି ଚାଲିଛି, ତାହା ମେ ମଧ୍ୟଭାଗରେ ଶୀର୍ଷ ଛୁଇଁବାର ଆକଳନ କରିଛି ଆଇଆଇଟି କାନପୁର ଦ୍ୱାରା ପ୍ରସ୍ତୁତ ଏକ ଗାଣିତିକ ମଡେଲ। ଏହି ମଡେଲ ଅନୁଯାୟୀ ମେ 11ରୁ 15 ଭିତରେ ଦେଶରେ ସକ୍ରିୟ ସଂକ୍ରମଣ ମାମଲା 33ରୁ 35 ଲକ୍ଷ ଯାଏ ପହଞ୍ଚିବ, ଯାହାକି ପ୍ରଥମ ଲହରର ଶୀର୍ଷ ସଂକ୍ରମଣଠୁ 3 ଗୁଣା ଅଧିକ। ଏହି ମଡେଲ ଅନୁଯାୟୀ ମହାରାଷ୍ଟ୍ର ଓ ଛତିଶଗଡ଼ ଏବେ ସଂକ୍ରମଣର ଶୀର୍ଷ ସ୍ତରରେ ପହଞ୍ଚି ସାରିଛନ୍ତି। ତେବେ ଏପ୍ରିଲ 25ରୁ 30 ମଧ୍ୟରେ ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ତେଲେଙ୍ଗାନାରେ ସଂକ୍ରମଣ ଶୀର୍ଷ ଛୁଇଁବ। ଆଉ ଏହାପରେ ଓଡ଼ିଶାର ପାଳି। ଏହି ମଡେଲ ଅନୁଯାୟୀ ଓଡ଼ିଶା ଓ ଅନ୍ୟ ଦୁଇ ରାଜ୍ୟ କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରେ ମେ 1ରୁ 5 ଭିତରେ ସଂକ୍ରମଣ ଏକଦମ ପିକ୍ରେ ରହିବ। ଏହାପରେ ମେ 6ରୁ 10 ଭିତରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ନୂଆ ଶୀର୍ଷ ସଂକ୍ରମଣରେ ପହଞ୍ଚିବ। ମେ 15 ପରେ ହୁଏତ ଦେଶରେ ସଂକ୍ରମଣ ତଳମୁହାଁ ହୋଇପାରେ, ତା ପୂର୍ବରୁ ନୁହେଁ।
ଗଲା ବର୍ଷ ଯେତେବେଳେ ପିକ୍ ଆସିଥିଲା ତ 4600, 4500 ହେଉଥିଲା। ବର୍ତ୍ତମାନ 6300 ପହଞ୍ଚିଗଲେଣି। 6000ରୁ 12,000, ଯେମିତି ଆମର ଡବଲିଂ ଟାଇମ୍ଟା ଏଥର ବହୁତ କମିଯାଇଛି, କାରଣ ଏଥର ସଂକ୍ରମକ ବହୁତ ଜୋରରେ ମାଡ଼ୁଛି ଯେ ପିକ୍ ଆସିଲା ବେଳକୁ ହୁଏତ 10,000 ଟୁ 15,000 ହେଇପାରେ ଓଡ଼ିଶାରେ।
ଆଇଆଇଟି କାନପୁରର ଏହି ଆକଳନକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ରାଜ୍ୟର ସଂକ୍ରମଣରେ ସୁନାମି ମେ ପ୍ରଥମ ସପ୍ତାହ ପୂର୍ବରୁ ଥମିବାର ସମ୍ଭାବନା ନାହିଁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।